ସେହିପରି ସମ୍ବଲପୁର ସହରରେ ପଣା ସଂକ୍ରାନ୍ତି ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ଏଥର ଧୁମଧାମରେ ପାଳିତ ହେବ ହନୁମାନ ଜୟନ୍ତୀ। କରୋନା ପାଇଁ 2 ବର୍ଷ ଧରି କେବଳ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିଲା। ଏଥର କିନ୍ତୁ ମହାସମାରୋହରେ ପାଳିତ ହେବ ଉତ୍ସବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରରେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଧନକଉଡ଼ା ଛକରୁ ଭୂତାପଡ଼ା, ଜିଲ୍ଲା ସ୍କୁଲ ଛକ, ଲକ୍ଷ୍ମୀ ଟକି ଛକ, ଗୋଲବଜାର ଛକ ଏସବୁ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ ମଧ୍ୟ କରିଛି। ଅସ୍ଥାୟୀ ଭାବରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 150 ଜଣ ଏସ୍ଆଇ, ଏଏସ୍ଆଇ, 32 ଜଣ ଇନ୍ସପେକ୍ଟର, 11 ଜଣ ଡିଏସ୍ପି, 2 ଜଣ ଅତିରିକ୍ତ ଏସ୍ପି ସୁରକ୍ଷା ଦାୟିତ୍ୱରେ ସମ୍ବଲପୁରରେ ଅଛନ୍ତି। ସମ୍ବଲପୁର ସହରରେ ପଣା ସଂକ୍ରାନ୍ତି ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ଏଥର ଧୁମଧାମରେ ପାଳିତ ହେବ ହନୁମାନ ଜୟନ୍ତୀ। କରୋନା ପାଇଁ 2 ବର୍ଷ ଧରି କେବଳ ବିଧି ଅନୁସାରେ ପୂଜାର୍ଚ୍ଚନା କରାଯାଉଥିଲା। ଏଥର କିନ୍ତୁ ମହାସମାରୋହରେ ପାଳିତ ହେବ ଉତ୍ସବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରିଛି ପୋଲିସ। ଧନକଉଡ଼ା ଛକରୁ ଭୂତାପଡ଼ା, ଜିଲ୍ଲା ସ୍କୁଲ ଛକ, ଲକ୍ଷ୍ମୀ ଟକି ଛକ, ଗୋଲବଜାର ଛକ ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ଅସ୍ଥାୟୀ ଭାବରେ କ୍ୟାମ୍ପ ମଧ୍ୟ କରିଛି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 150 ଜଣ ଏସ୍ଆଇ, ଏଏସ୍ଆଇ, 32 ଜଣ ଇନ୍ସପେକ୍ଟର, 11 ଜଣ ଡିଏସ୍ପି ଏବଂ 2 ଜଣ ଅତିରିକ୍ତ ଏସ୍ପିଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସମ୍ବଲପୁରରୁ ଅଛନ୍ତି ଆମ ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଏବଂ ଅବନୀ ରଞ୍ଜନ ମହାପାତ୍ର ଅଛନ୍ତି ରାଉରକେଲାରୁ। ଉଭୟ ପ୍ରସଙ୍ଗରେ ସମୀର, ସମ୍ବଲପୁରରେ ଏଥର ପ୍ରସ୍ତୁତି କିଭଳି ଭାବରେ ରହିଛି? କାରଣ ସମ୍ବଲପୁରରେ ପର୍ବ ପାଳନ ଯେତିକି ଗୁରୁତ୍ୱ ଏବଂ ଯେତିକି ସେଠି ବ୍ୟବସ୍ଥା ରହିଛି, ତାଠୁ ସୁରକ୍ଷା ଦୃଷ୍ଟିକୋଣଟି ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଅନେକ ସମୟରେ ପୂର୍ବରୁ ବିବାଦୀୟ ହୋଇଛି ଏ ପାଳନ ସମୟରେ ପରିସ୍ଥିତି।
ଅବିନାଶ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହନୁମାନ ଜୟନ୍ତୀ, ସମ୍ବଲପୁରରେ ଆନନ୍ଦ ଉତ୍ସବ ମୁଖର ହୋଇପଡ଼ୁଛି, କାରଣ 2 ବର୍ଷ କୋଭିଡ଼ କଟକଣା ଥିଲା। କୋଭିଡ଼ କଟକଣା ମଧ୍ୟରେ ଭକ୍ତ ଭଗବାନଙ୍କୁ ଏକାଠି ହେବାର ସୁଯୋଗ ପାଇପାରୁନଥିଲେ। ତେଣୁ ଆଜି ଯେତେବେଳେ ଏ ସୁଯୋଗ ମିଳିଛି, ଭକ୍ତ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆଜ୍ଞା, କ'ଣ କହିବେ? ଆପଣ ମନ୍ଦିରର ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି। ଚଳିତ ବର୍ଷ ଆମେ ଦେଖୁଥିଲୁ ଯେ 2 ବର୍ଷ ଧରିକିରି ବନ୍ଦ ଥିଲା। ଚଳିତ ବର୍ଷ କ'ଣ କାର୍ଯ୍ୟକ୍ରମ ରହିଛି?
ଆମେ ତ ପ୍ରତ୍ୟେକ ବର୍ଷ ଏଇ ଚୈତ୍ର ପୂର୍ଣ୍ଣିମାକୁ, ହନୁମାନ ଜୟନ୍ତୀକୁ ବହୁତ ଧୁମଧାମରେ ପାଳନ କରୁ। ଗତ 2 ବର୍ଷ ହେଲା ଆମର ପୁରା ସବୁକିଛି ବନ୍ଦ ହେଇଯାଇଥିଲା, ଭକ୍ତଙ୍କର ଆସିବା ବି ବନ୍ଦ ହେଇଯାଇଥିଲା କରୋନା କଟକଣା ସତ୍ତ୍ୱେ। ଆମେ ଫିର୍ ବି ଆମର ଯେତିକି ପାରମ୍ପରିକ ପୂଜା ନୀତି ଆମେ ପାଳନ କରୁଥିଲୁ। ଏଇ 2 ବର୍ଷ ପରେ ଏଇ ବର୍ଷ ଆମେ ପୁଣି ଆଉଥରେ ସୁଯୋଗ ପାଇଛୁ, ସେଇ ବାବା ହନୁମାନ, ବୀର ହନୁମାନଙ୍କର ପୁଣି ଆଉଥରେ ଆମେ ପୂଜା କରିପାରିବା। ଏଇ ଓଡ଼ିଆ ନବବର୍ଷରେ ଆମମାନଙ୍କୁ ଗର୍ବ ଅନୁଭବ ହୁଏ ଯେ ଏଇ ଦିନଟିରେ ଆମେ କେମିତି ଆମର ଆରାଧ୍ୟ ଦେବତା ଶ୍ରୀ ହନୁମାନଜୀଙ୍କର ଆରତି କରିବା, ପୂଜା କରିବା। ଏଇ ପରମ୍ପରା ଆମର ସବୁ ବର୍ଷ ଚାଲେ। ଏଇ ବର୍ଷ ପୁଣି ସେଇ ଅନୁସାରେ ପୂଜା ହେବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆଜି ଯେଉଁ ଅଛି କାର୍ଯ୍ୟକ୍ରମ ରହିଛି ଯେ ଅପରାହ୍ନରେ ବିରାଟ ଶୋଭାଯାତ୍ରା ବାହାରିବ ସମ୍ବଲପୁରର ବିଭିନ୍ନ ହନୁମାନ ମନ୍ଦିରରୁ, ଆମେ ଦେଖୁଥିଲେ, ଏବଂ ବିରାଟ ପଟୁଆରରେ ବାହାରିବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ରାତି ପାଖାପାଖି 11ଟା ଯାଏ ସହର ପରିକ୍ରମା କରିବେ ବିରାଟ ପଟୁଆ ଏବଂ ହନୁମାନଙ୍କର ଶୋଭାଯାତ୍ରା। ଆପଣ ଚିତ୍ର ଦେଖିପାରୁଥିବେ ସମ୍ବଲପୁର ବୃକ୍ସିଲ ହନୁମାନ ମନ୍ଦିରର ସିଧା ଚିତ୍ର, କାରଣ ଖୁବ୍ କମ୍ ସମୟ ବାକି ରହିଲା। ହନୁମାନ ଝଣ୍ଡା ଧରି ବାହାରିବେ, ପୁରା ସହର ପୁରା ଆନନ୍ଦିତ ହୋଇପଡ଼ିବ, ପୁରା ସମ୍ବଲପୁର ସହର। ଏବଂ କଥା ହେଉଛି ଯେ ଏଥିପାଇଁ ସମ୍ବଲପୁର ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଆମେ ଦେଖୁଛୁ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ, କାରଣ ଆମେ ଦେଖୁଥିଲୁ ଯେତେବେଳେ ବାଇକ୍ ରାଲି ହେଉଥିଲା, ଅସନ୍ତୋଷ ଦେଖିବାକୁ ମିଳୁଥିଲା ଦୁଇ କମ୍ୟୁନିଟି ମଧ୍ୟରେ। ତେଣୁ କିଭଳି ଭାବରେ ମେଣ୍ଟେନ୍ କରାଯାଇପାରିବ ଯେ କୌଣସି ପ୍ରକାର ଅପ୍ରୀତିକର ଘଟଣା ସାମ୍ନାକୁ ନ ଆସେ। କାରଣ ଯଦି ଆମେ ଦେଖିବା, ଅପରାହ୍ନ ପାଖାପାଖି 3ଟା ସମୟରେ ଏକ ବିରାଟ ଶୋଭାଯାତ୍ରା ବାହାରିବ, ବିଭିନ୍ନ ହନୁମାନ ମନ୍ଦିରରୁ ଶୋଭାଯାତ୍ରା ବାହାରିବ, ସମସ୍ତେ ଏକାକାର ହେବେ, ଶୋଭାଯାତ୍ରାରେ ବାହାରିବେ। ସେଥିପାଇଁ ଆମେ ଦେଖୁଛୁ ସମ୍ବଲପୁର ପୋଲିସ, ସମ୍ବଲପୁର ଜିଲ୍ଲା
ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି। ଆସିବ।